ରିଲାଏନ୍‌ସ ରିଟେଲରେ ଆଉ ଏକ ବଡ଼ ପୁଞ୍ଜି ନିବେଶ। ସାଉଦି ପବ୍ଲିକ ଇନଭେଷ୍ଟମେଣ୍ଟ ଫଣ୍ଡ ବା ପିଆଇଏଫ୍ ୯,୫୫୫ କୋଟି ଟଙ୍କା ନିବେଶ କରିବାକୁ ନିଷ୍ପତ୍ତି ନେଇଛି। ଏହାର ପ୍ରତିବଦଳରେ ପିଆଇଏଫ୍ ରିଲାଏନ୍‌ସ ରିଟେଲରେ 2.04% ଅଂଶଧନ ପାଇବ। ଏହି ବିନିଯୋଗ 4.587 ଲକ୍ଷ କୋଟିର ଇକ୍ୱିଟି ମୂଲ୍ୟରେ ହେବ। ବର୍ତ୍ତମାନ ସୁଦ୍ଧା ରିଲାଏନ୍‌ସ ରିଟେଲ ଏହାର 10.09% ଅଂଶଧନ ବିକ୍ରି କରି 47,265 କୋଟି ଟଙ୍କା ସଂଗ୍ରହ କରିପାରିଛି। ଏପର୍ଯ୍ୟନ୍ତ ଆଠଟି ବିଶ୍ୱସ୍ତରୀୟ ନିବେଶକ ରିଲାଏନ୍‌ସ ରିଟେଲ ଭେଞ୍ଚର ଲିମିଟେଡ୍ରେ ବିନିଯୋଗ କରିସାରିଛନ୍ତି। ଏହା ପୂର୍ବରୁ ରିଲାଏନ୍‌ସ ଇଣ୍ଡଷ୍ଟ୍ରିଜ୍ର ସହାୟକ କମ୍ପାନୀ ଜିଓ ପ୍ଲାଟଫର୍ମରେ 2.32% ଅଂଶଧନ କିଣିଛି ପିଆଇଏଫ୍। ଏଥିପାଇଁ ପିଆଇଏଫ୍ 11,367 କୋଟି ଟଙ୍କା ବିନିଯୋଗ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ପିଆଇଏଫ୍ ରିଲାଏନ୍‌ସ ଫାଇବରରେ ବିନିଯୋଗ କରିବାକୁ ଯାଉଛି। ରିଲାଏନ୍‌ସ ରିଟେଲରେ ଆଉ ଏକ ବଡ଼ ପୁଞ୍ଜି ନିବେଶ। ସାଉଦି ପବ୍ଲିକ ଇନଭେଷ୍ଟମେଣ୍ଟ ଫଣ୍ଡ ବା ପିଆଇଏଫ୍ ୯,୫୫୫ କୋଟି ଟଙ୍କା ନିବେଶ କରିବାକୁ ନିଷ୍ପତ୍ତି ନେଇଛି। ଏହାର ପ୍ରତିବଦଳରେ ପିଆଇଏଫ୍ ରିଲାଏନ୍‌ସ ରିଟେଲରେ 2.04% ଅଂଶଧନ ପାଇବ। ତେବେ ଏପର୍ଯ୍ୟନ୍ତ ଯଦି ଦେଖିବା କି ଆଠଟି ବିଶ୍ୱସ୍ତରୀୟ ନିବେଶକ ରିଲାଏନ୍‌ସ ରିଟେଲ ଭେଞ୍ଚର ଲିମିଟେଡ୍ରେ ବିନିଯୋଗ କରିସାରିଛନ୍ତି। ଏହା ପୂର୍ବରୁ ରିଲାଏନ୍‌ସ ଇଣ୍ଡଷ୍ଟ୍ରିଜ୍ର ସହାୟକ କମ୍ପାନୀ ଜିଓ ପ୍ଲାଟଫର୍ମରେ 2.32% ଅଂଶଧନ କିଣିଛି ପିଆଇଏଫ୍। ଏଥିପାଇଁ ପିଆଇଏଫ୍ 11,367 କୋଟି ଟଙ୍କା ବିନିଯୋଗ କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ପିଆଇଏଫ୍ ରିଲାଏନ୍‌ସ ଫାଇବରରେ ବିନିଯୋଗ କରିବାକୁ ଯାଉଛି।